ଅନୁପମ ସାର୍ ମୋର ଗୁରୁ। ଅନ୍ ସ୍କ୍ରିନ୍ ରୋମାନ୍ସ ଯାହା ବି ହେଲେ ପ୍ରତି ଆକ୍ଟରକୁ ଆସିବା ଦରକାର। ଆମ ସାଙ୍ଗେ ଯେଉଁ ଅନ୍ୟାୟ ହେଇଛି, ସେଥିରେ ଆମେ ଆଟଲିଷ୍ଟ ଜିତିବା ଦରକାର। ଜେଲକୁ ଯାଇଥିଲେ ଗୋଟେ ପିଲାଟିକୁ ଦେଖା କରିବା ପାଇଁ। ସିଏ ପିଲା ମୋ ଏଜ୍ର, କିନ୍ତୁ ତାଙ୍କ ଭାଗ୍ୟ ଏତେ ଉନ୍ନତି କଲାନି, କାହିଁକିନା ସେ ଗୋଟେ ଖରାପ ଜାଗାକୁ ପହଞ୍ଚିଗଲେ। ତାଙ୍କ ଷ୍ଟୋରିଟାକୁ ନେଇକି ଆମ ରାଇଟର ସାର୍ ଜୁଲୁ ସାର୍ ଇନ୍ସପାୟାର ହେଲେ। ସକାଳୁ ସକାଳୁ ଦହି ପଖାଳ ଖାଇବା ବି ଆଦତ ହେଇଯାଇଥିଲା, ଯେଉଁଟାକି ମୋର ଏତେ ଆଦତ ନୁହଁ। ଜୀବନରେ ଜିତିବା କେବେ ବି ଭାଗ୍ୟରେ ନଥିଲା, କିନ୍ତୁ ହାରିବାର ବି ଗୋଟେ ସୀମା ଥାଏ। ତ ଏଇଟା ଆପଣଙ୍କୁ ଅନୁରୋଧ ରହିଲା କି ଆପଣମାନେ ଆସିକି ଏଇ ନୂଆ ପିଲାଟାକୁ, ସବୁ ନୂଆ ପିଲା, ଆମେ 6 ଜଣକୁ ଆପଣମାନେ ଆଶୀର୍ବାଦ କରିକି ପ୍ରେକ୍ଷାଳୟକୁ ଆସିକି ଆମ ସିନେମା ଦୀପାବଳିରେ ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହ ଆଜି ଜଣେ ଏମିତି କଳାକାର ଅଛନ୍ତି ଯାହାଙ୍କୁ ଆପଣ ଶିଶୁ କଳାକାର ଭାବରେ ବେଶ ପରିଚିତ ଅଛନ୍ତି ତାଙ୍କ ସହ, ଆଉ ଅନେକ ଓଡ଼ିଆ ସିନେମାରେ ଆପଣ ତାଙ୍କୁ ଶିଶୁ କଳାକାର ବା ହିରୋଙ୍କର ଛୋଟବେଳର ଚରିତ୍ରରେ ଦେଖିବାକୁ ପାଇଛନ୍ତି। ଆଗାମୀ ଦୀପାବଳିରେ ତାଙ୍କର ନୂଆ ଗୋଟେ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯେଉଁଥିରେ ସେ ଲିଡ୍ ଆକ୍ଟର ଭାବରେ ଆପଣମାନଙ୍କ ସାମ୍ନାକୁ ଆସିବେ। ଆମ ସହ ଆଜି ଅଛନ୍ତି ଲୋହିତାକ୍ଷ ପଟ୍ଟନାୟକ। ଆସନ୍ତୁ ତାଙ୍କ ସହ କଥା ହେବା, ତାଙ୍କର ଆଗାମୀ ଚଳଚ୍ଚିତ୍ର ଆସିବାକୁ ଯାଉଛି, କେମିତି ରହିଛି ତାଙ୍କ ଅନୁଭୂତି, କେମିତି ରହିଛି ସୁଟିଂ ସେଟ୍ର ସେ ଏକ୍ସପିରିଏନ୍ସ, ଆସନ୍ତୁ ତାଙ୍କ ସହ କଥା ହେବା। ଲୋହିତାକ୍ଷ, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର, ଦର୍ଶକମାନଙ୍କୁ ନମସ୍କାର।
ଆପଣଙ୍କର ନୂଆ ମୁଭି ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ନାଁ ରହିଛି ଲଢ଼େଇ। ତ ସୁଟିଂ ସେଟ୍ର ସେ ଏକ୍ସପିରିଏନ୍ସ କେମିତି ଥିଲା, ସେ ଅନୁଭୂତି କେମିତି ଥିଲା?
ଅଶୋକ ସାର୍, କୁଲଡି ସାର୍, ଅମିତ ସାର୍, ଅନ୍ୟ ବହୁତ ଟ୍ୟାଲେଣ୍ଟେଡ଼ ଡିରେକ୍ଟର୍ସ ଆଉ କୋରିଓଗ୍ରାଫର୍ସ କି ଟେକ୍ନିସିଆନ୍ସ ଅଛନ୍ତି ଆମ ସିନେମାରେ, ଯାହାଠୁ ବହୁତ ଜିନିଷ ଶିଖିବାକୁ ମିଳିଲା। କେବେ ଡିରେକ୍ଟର ଯେଉଁ କଥାଟା କୁହନ୍ତି, ଆମେ ଯଦି ମନ ଦେଇ ଶୁଣୁ, ଆମେ ଯେଉଁ କଳାଟା ପ୍ରଦର୍ଶନ କରିବାକୁ ଚାହୁଁଛୁ ଆମ ଦର୍ଶକମାନଙ୍କୁ, ସେଇଟା ବହୁ ମାନେ ବହୁତ ଗୁଣା ବଢ଼ିଯାଏ। ତ ଆମର ଡିରେକ୍ଟର ସାର୍ ଅଶୋକ ସାର୍ ଏତେ ଟ୍ୟାଲେଣ୍ଟେଡ଼, ଡ୍ୟାସିଂ, ଷ୍ଟାଇଲିଷ୍ଟ ଡିରେକ୍ଟର ବୋଲି ଆମେ ତାଙ୍କୁ ଡାକୁ ଆମେ। କିନ୍ତୁ ତାଙ୍କ ସହିତ କାମ କରିବା ଏଇଟା ମୋର ପ୍ରଥମ ନୁହଁ, ଆଉ ଆଶା କରୁଛି ଏଇଟା ମୋର ଲାଷ୍ଟ ବି ନୁହଁ। କିନ୍ତୁ ତାଙ୍କ ସହିତ ଯେତେ ଥର ବି କାମ କଲେ ସବୁବେଳେ ଲାଗେ କି ମୁଁ ଗୋଟେ ନୂଆ ଜିନିଷ ଶିଖିବାକୁ ପାଉଛି। ତାଙ୍କର ଗୋଟେ ଗୋଟେ କଥା ମୁଁ ମାନେ କହିବାକୁ ଗଲେ ବହିରେ ବି ଲେଖିକି ରଖେ, ତାକି ଯେତେ ଯେତେ ବି ମାନେ ଆଗକୁ ଆମକୁ ସୁଯୋଗ ମିଳୁ କି ନ ମିଳୁ ମୁଁ ତ ଜାଣିନି ଅଶୋକ ସାର୍ଙ୍କ ସହିତ କାମ କରିବାର, କିନ୍ତୁ ଯେତେ ଥର ବି ମୋତେ ତାଙ୍କ କଥା ମନେ ପଡ଼ିବ କି ମୁଁ କିଛି ଭୁଲ କରୁଛି, ମୁଁ ସେଇଟା ଚେଷ୍ଟା କରିବି ସେଇଟାକୁ ପଢ଼ିକି ସେଇଟାକୁ ସୁଧାରିବି କିମ୍ବା ତାକୁ ଇମ୍ପ୍ଲିମେଣ୍ଟ କରିବି।
ଆମେ ଆପଣଙ୍କୁ ବହୁତ ଓଡ଼ିଆ ସିନେମାରେ ଶିଶୁ କଳାକାର ରୂପରେ ଦେଖିଛୁ। ଆପଣ ଆଗକୁ ନିଜେ ଗୋଟେ ଲିଡ୍ ଆକ୍ଟର ଭାବରେ ଆସିବାକୁ ଚାହୁଁଛନ୍ତି, ତ କେତେ ଏକ୍ସାଇଟେଡ଼ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଶିଶୁ କଳାକାର ଯେବେ ଥିଲି ସେତେବେଳେ କିଛି ଟେନସନ୍ ନଥିଲା କହିବାକୁ ଗଲେ, ସବୁବେଳେ ମାନେ ମସ୍ତି ମଜାକରେ ଚାଲିଥାଏ। କିନ୍ତୁ ନାୟକ ହେବାର ଗୋଟେ ରେସ୍ପନ୍ସିବିଲିଟି, ସେଇଟା ଅଶୋକ ସାର୍ ମୋତେ ଯେତେବେଳେ ପ୍ରଥମ ଥର କହିଲେ ମୁଁ ସେଇଟା ବୁଝିପାରିନଥିଲି। ମୋତେ ଆମ ସ୍କେଡ୍ୟୁଲ୍ର 35 ଦିନରୁ ମୋତେ 10 ଦିନ ଲାଗିଗଲା ବୁଝିବା ପାଇଁ କି ଗୋଟେ ନାୟକର ଆକ୍ଚୁଆଲ୍ କାମ କ'ଣ। କାହିଁକିନା ଆମେ ଯେହେତୁ ଲିଡ଼୍ ଆକ୍ଟର କହୁଛୁ, ତାମାନେ ଏହା ନୁହଁ କି ଖାଲି ଆମେ ଆକ୍ଟିଂ କରିବୁ, ତାମାନେ ଏହା ବି କି ସମସ୍ତଙ୍କ ସହିତ ମିଶିକି କାମ କରିବା, ଗୋଟେ ଟିମ୍ ୱାର୍କ କରିକି ଆଉଟପୁଟ୍ଟା କାଢ଼ିବା, ସେଇଟା ବି ବହୁତ ଜରୁରୀ।
ଲିଡ୍ ଆକ୍ଟର ଭାବରେ ଆପଣଙ୍କୁ ଯେତେବେଳେ ଅଶୋକ ସାର୍ କହିଲେ, ଆପଣଙ୍କୁ ବହୁତ ସାରା ଗେଟଅପ୍ ବି ଚେଞ୍ଜ କରିବାକୁ ପଡ଼ିଥିବ, ବହୁତ ସାରା ଏମିତି କିଛି ସିଚୁଏସନ୍ ଆସିଛି ଯେଉଁ ସିଚୁଏସନ୍ରେ ଆପଣ ଲଢ଼େଇ କରି କରି ଯାଇଛନ୍ତି ହିରୋ ହେବା ପାଇଁ?
ଆଜ୍ଞା, ପ୍ରଥମେ ଥିଲା କି ମୋର ଫିଜିକ୍ଟା ଟୋଟାଲି ଭାଙ୍ଗିଛନ୍ତି ଅଶୋକ ସାର୍, କାହିଁକିନା କ୍ୟାରେକ୍ଟରଟା ସେମିତି କିଛି ଥିଲା, ଦେଶୀ ପିଲା ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ଆଜ୍ଞା, କହିବାକୁ ଗଲେ ଏଇଟା ଟିକେ ପର୍ସନାଲ୍ ଯିବି, କିନ୍ତୁ ସକାଳୁ ସକାଳୁ ଦହି ପଖାଳ ଖାଇବା ବି ଆଦତ ହେଇଯାଇଥିଲା, ଯେଉଁଟାକି ମୋର ଏତେ ଆଦତ ନୁହଁ। ମୁଁ ମୋଷ୍ଟଲି ଷ୍ଟିମ୍ଡ ଖାଇବା ଖାଏ, ଷ୍ଟିମ୍ଡ ଆଉ ରୋଷ୍ଟେଡ଼ ଖାଇବା ଖାଏ, କିନ୍ତୁ ପଖାଳ ବି ଭଲ ଲାଗେ, କିନ୍ତୁ କିଛି ବର୍ଷ ହେଲା ମୁଁ ଖାଉନଥିଲି, ଯେହେତୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଥିଲା ଫିଜିକ୍। କିନ୍ତୁ ଏବେ ସେତେବେଳକୁ ମୋତେ ଟିକେ ହେଲ୍ଥ ରିଗେନ୍ କରିବାକୁ ପଡ଼ିଲା, ଯେହେତୁ ବଡ଼ି ତାଙ୍କୁ ଦରକାର ନଥିଲା, ବଡ଼ି ବିଲ୍ଡିଂ ତାଙ୍କୁ ଦରକାର ନଥିଲା, ତାଙ୍କୁ ଟୋଟାଲ୍ ଦେଶୀ ପିଲା ଦରକାର ଥିଲା। ତ ମୁଁ ସେଇଟା ଚେଷ୍ଟା କରିଛି। ତାପରେ ତାଙ୍କର ଦ୍ୱିତୀୟ କଣ୍ଡିସନ୍ ଥିଲା କି ଫେସିଆଲ୍ ହେୟାର୍, ମାନେ କି ଦାଢ଼ି ଆଉ ନିଶ ବହୁତ ଲମ୍ବା ରହିବ, ବଡ଼ ରହିବ। ମୁଁ ତ ଛୋଟ ପିଲାଟେ, ମୁଁ କେତେ ଯାଏଁ ବଡ଼ କରିପାରିଲି ଦାଢ଼ି ଆଉ ନିଶ ମୁଁ ତ ଜାଣିନି, କିନ୍ତୁ ଦର୍ଶକମାନେ ସେଇଟା ଦେଖୁଥିବେ। କିନ୍ତୁ ଛୋଟ ଛୁଆ ଯେହେତୁ, ମାନେ କେତେ 20-22 ହେଇଛି ମୋତେ, ତ ସେଇଥିପାଇଁ କିଛିଟା ମୋର କହିବାକୁ ଗଲେ ପ୍ୟାଚେସ୍ ଅଛି, ତ ସେଇଟା ବି ଆମେ ଠିକ୍ କରିଛୁ। ଆଉ ସିନେମାରେ ଏମିତି ଲାଗୁଛି ଯେମିତି ଗୋଟେ ରଗେଡ଼ ରଫ୍ ହିରୋ ଆସିଛି, ଟଫ୍ ହିରୋ ଆସିଛି, କିନ୍ତୁ ଆକ୍ଚୁଆଲି ଲିଓର କ୍ୟାରେକ୍ଟରଟା ସେମିତିଆ ନୁହଁ। ଦର୍ଶକମାନଙ୍କୁ ଇଭେନ୍ ଆପଣଙ୍କୁ ବି ଜଣାଇବାକୁ ଚାହୁଁଛି, ଲିଓ ଗୋଟେ ବହୁତ ସଫ୍ଟ ହାର୍ଟେଡ଼ ପିଲାଟା, ଆଉ ଯାହା କ୍ୟାରେକ୍ଟରଟା ମୁଁ କରୁଛି। ଆଜ୍ଞା, ମୋ ନାଁ ରହିଛି ଲିଓ, କିନ୍ତୁ ବହୁତ ସଫ୍ଟ ହାର୍ଟେଡ଼ ଆଉ ବହୁତ ଇମୋସନାଲ୍ କ୍ୟାରେକ୍ଟରଟା, କାହିଁକିନା ଏଇଟା ଆକ୍ଚୁଆଲି ଗୋଟେ ରୋମାଣ୍ଟିକ୍ ସିନେମା। ତାପରେ ଡ୍ରାମା, ଆକ୍ସନ୍, ଥ୍ରିଲିଂ ସେଗୁଡ଼ା ସବୁ ଆସୁଛି, କିନ୍ତୁ ରୋମାଣ୍ଟିକ୍ ପ୍ରଥମେ ଅଛି।
ଆଚ୍ଛା, ଏଇ ଷ୍ଟୋରିରେ ଆପଣ ଫାଇଟିଂ ସିନ୍ସ ଅଛି ବା ଆମର ରୋମାଣ୍ଟିକ୍ ସିନ୍ସ ବି ଅଛି। ଆପଣଙ୍କ ଅପୋଜିଟ୍ରେ ଅଛନ୍ତି ନବାଗତା ଅଛନ୍ତି ଅଭିଲିପ୍ସା, ତ ତାଙ୍କ ସହ ରୋମାଣ୍ଟିକ୍ ସିନ୍ରେ କେମିତି କେମିଷ୍ଟ୍ରି ଥିଲା ଆଉ ଫାଇଟିଂ ସିନ୍ ଶିଖିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା?
ଯେହେତୁ ମୁଁ ଟ୍ରେଣ୍ଡ ଅଛି, ଅନୁପମ ସାର୍ ମୋର ଗୁରୁ, ଅନୁପମ ଖେର ସାର୍, ତ ତାଙ୍କର କିଛିଟା ୱାର୍କସପ୍ସ ଥାଏ ଯେଉଁଟାକି ମୁଁ ପ୍ରଥମେ କରିଥିଲି ବହୁତ ବର୍ଷ ତଳେ। କିନ୍ତୁ ଛୋଟବେଳେ ଶପଥ ବୋଲି ଗୋଟେ ସିନେମା ସିରିଏଲଟେ କରୁଥିଲି, ଯେଉଁଟାକି ଲାଇଫ୍ ଓକେରେ ଆସୁଥିଲା। ସେଥିରେ ଆମକୁ ଆକ୍ସନ୍ ଗୋଟେ ଜାଗାରେ କରିବାକୁ ପଡ଼ିଥିଲା। ସେଇଟା ମୋର ପ୍ରଥମ ଆକ୍ସନ୍ ଡେବ୍ୟୁ। ତ ସେ ସିରିଏଲରେ ମୁଁ ଯେବେ କରିଥିଲି, ସେବେ ବହୁତ ଜିନିଷ ଶିଖିବାକୁ ପାଇଥିଲି, ଆଉ ସେଇ ଶିଖିବାରୁ ମୁଁ ଜିମ୍ନାଷ୍ଟିକ୍ସ ହେରିକା ବି ଟ୍ରାଏ କରିଥିଲି। କିନ୍ତୁ ଅବଶ୍ୟ ମୋର ଦେହଟା ଏତେ ଭଲ ରହିଲାନି ବୋଲି ଜିମ୍ନାଷ୍ଟିକ୍କୁ କ୍ୱିଟ୍ କରିବାକୁ ପଡ଼ିଲା। ଏଇଟା ବହୁତ ଲୋକ ଜାଣିନାହାନ୍ତି କି ମୁଁ ଜିମ୍ନାଷ୍ଟିକ୍ କରୁଥିଲି। କିନ୍ତୁ ତାପରେ ଯେବେ ଆମ ସିନେମା ଆସିଲା, ସେବେ ଚେଷ୍ଟା କଲି। ଆମର ସାର୍ ଯିଏ ଥିଲେ, ଆମର ଆକ୍ସନ୍ କୋରିଓଗ୍ରାଫର ଯିଏ ଥିଲେ, ସିଏ ମାନେ ବହୁତ ଭଲସେ ବୁଝେଇଲେ। ତାଙ୍କର ଯେତିକି ବି ଆସିଷ୍ଟାଣ୍ଟ ଥିଲେ, ସେମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ କେଉଁ କେଉଁ ଜାଗାରେ ମୁଁ ଚେଷ୍ଟା କରିଛି, ପାରିଲିନି, କିନ୍ତୁ ଯେଉଁ ଯେଉଁ ଜାଗାରେ ଚେଷ୍ଟା କରିଛି, ସେଇଟା ବହୁତ 100% ଦେଇଛି, ଆଉ ସେଇଟା ସିନେମାରେ ବି ଆସିଛି, ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗେ।
ମୁଁ ଯେମିତିକି ଆଗରୁ ବି ପଚାରିଲି, ଏବେ ବି ପଚାରୁଛି କି ନବାଗତା ଅଭିଲିପ୍ସାଙ୍କ ସହ କେମିଷ୍ଟ୍ରି କେମିତି ଥିଲା? ସ୍କ୍ରିନ୍ ସେୟାର କରିବାର କେମିଷ୍ଟ୍ରି କେମିତି ଥିଲା?
ଆଜ୍ଞା, ଅଭିଲିପ୍ସା ମୋ ସାଙ୍ଗ ପରି। ମୁଁ ଯେତେ ଚେଷ୍ଟା କଲେ ବି ଆମେ ଗୋଟେ ପ୍ରଫେସନାଲିଜମ୍ ରଖୁ। ଦ୍ୱିତୀୟ କଥା ହେଲା କି ଅନ୍ ସ୍କ୍ରିନ୍ ରୋମାନ୍ସ ଯାହା ବି ହେଲେ ପ୍ରତି ଆକ୍ଟରକୁ ଆସିବା ଦରକାର, କାହିଁକିନା ଆକ୍ଟରମାନଙ୍କର ବି ଗୋଟେ ଜୀବନ ଥାଏ। ସବୁ ଅଭିନୟ, ଯିଏ ବି ଅଭିନୟ କରନ୍ତି, ତାଙ୍କର ବି ଗୋଟେ ଜୀବନ ଥାଏ। ଆଉ ଜୀବନରେ ଭଲ ପାଇବା, ପ୍ରେମ, ଛଳ କିମ୍ବା କହିବାକୁ ଗଲେ କ୍ରୋଧ, ଏଗୁଡ଼ାକ ସବୁ ଥାଏ। ତ ଆମେ ସେଇଟାକୁ ଆଉ ଟିକେ ଆମ୍ପ୍ଲିଫାଏ କରୁଛୁ କିମ୍ବା ନ୍ୟାଚୁରାଲ୍ ରଖିଛୁ। ସେଇଟା ଯେତେବେଳେ ପ୍ରେକ୍ଷାଳୟକୁ ଆସିବେ, ସେତେବେଳେ ଆପଣ ଦେଖିବେ କି ଆମ କେମିଷ୍ଟ୍ରିଟା ସତରେ କେତେ ଭଲ ହେଇଛି। କିନ୍ତୁ ମୋର ଛୋଟ ବୁଦ୍ଧିକୁ ଏତିକି ମୁଁ ମାନେ ଏତିକି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ମୋ ଛୋଟ ବୁଦ୍ଧି ଏତିକି କହୁଛି କି ଅଭିଲିପ୍ସା ଆଉ ମୁଁ ବହୁତ ଭଲ କାମ କରିଛୁ। ଆମ କେମିଷ୍ଟ୍ରିଟା ଦେଖାଇବା ପାଇଁ ଆମେ 100% ଦେଇଛୁ, ଆଉ ଆଶା କରୁଛୁ କି ଆମ କେମିଷ୍ଟ୍ରି, ମାନେ କେମିଷ୍ଟ୍ରି ଯେତିକି ଅଛି, ଆମ ଗୀତରୁ ବି ଆପଣ ଜାଣିପାରୁଥିବେ, ଆଉ ଆମ ଯେତେବେଳେ ପ୍ରେକ୍ଷାଳୟରେ ପଡ଼ିବ ଆମ ସିନେମା, ସେତେବେଳେ ବି ଆପଣ ଦେଖିବାକୁ ପାଇଲେ ବହୁତ ଖୁସି ଲାଗିବ।
ଯେତେବେଳେ ସିନେମା ଆଡ଼କୁ କଥା ଆସିଛି, ତ ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ତ ସିନେମାରେ କିଏ କାହା ସହ ଲଢ଼େଇ କରିଛନ୍ତି?
ଆଜ୍ଞା, ଏଇଟା ଗୋଟେ କହିବାକୁ ଗଲେ ଇମୋସନାଲ୍, ମାନେ ମେଣ୍ଟାଲି ଗୋଟେ ଆମେ ଫାଇଟ୍ କରୁଛୁ, ଆଉ ତା ସହିତ ଗୋଟେ ଫିଜିକାଲ୍ ଫାଇଟିଂ ବି କରୁଛୁ। ଲଢ଼େଇର ଯେଉଁ ଅର୍ଥ ଅଛି, ଫାଇଟ୍ ଟିଲ୍ ଡେଥ୍, ଯେଉଁ ଏଇ ଅର୍ଥଟା ଯେଉଁ ଅଛି, ତା ମାନେ ଏହା କି ଜୀବନର ଲଢ଼େଇରେ ଜିତିବା କେବେ ବି ଭାଗ୍ୟରେ ହିଁ ନଥିଲା। ତ ସେ ହାରିବାର ଯେଉଁ ସୀମାଟା ଥାଏ, ଏଇଟା ମୁଁ ଏଇଟା ଟିଜରର ଟିକେ ଲାଇନ୍ଟା କହୁଛି। ଜୀବନରେ ଜିତିବା କେବେ ବି ଭାଗ୍ୟରେ ନଥିଲା, କିନ୍ତୁ ହାରିବାର ବି ଗୋଟେ ସୀମା ଥାଏ। ଯେବେ ଅନ୍ୟାୟର ନିଆଁ ଚାରିଆଡ଼େ ହୁତୁ ହୁତୁ ହେଇ ଜଳିଲା, ସେବେ ଜିତିବା ହିଁ ହେଇଗଲା ଜୀବନର ମୂଳ ଲଢ଼େଇ। ୟା ଅର୍ଥ ହେଲା କି ଆମେ ହାରି ହାରି ଏତେ ଡେସ୍ପରେଟ୍ ହେଇଯାଇଛୁ କି ଆମେ ଅନ୍ୟାୟର ଯେଉଁ ଆମ ସାଙ୍ଗେ ଯେଉଁ ଅନ୍ୟାୟ ହେଇଛି, ସେଥିରେ ଆମେ ଆଟଲିଷ୍ଟ ଜିତିବା ଦରକାର। ତ ଏଇଟା ଜୀବନର ଲଢ଼େଇ ବିଷୟରେ ଆମେ କହିଛୁ, ଯେଉଁଥିରେ କି ଭଲ ପାଇବା କିମ୍ବା କାହା ସାଙ୍ଗେ ପ୍ରତିଶୋଧ କିମ୍ବା ଆମ ଅନ୍ୟାୟକୁ ନ୍ୟାୟରେ ବଦଳିବାର ଲଢ଼େଇ ଆମେ ଦେଖେଇଛୁ ଆମ ସିନେମାରେ।
ଯେମିତି ମୋ ପାଖରେ ଯେତିକି ସୂଚନା ଅଛି, ତ ମୁଁ ଶୁଣିବାକୁ ପାଇଲି କି ଏଇ ଯେଉଁ ଲଢ଼େଇ ମୁଭିଟି ଆସୁଛି, ସେଇଟା ଗୋଟେ ସତ୍ୟ ଘଟଣାକୁ ନେଇ ଆଧାରିତ। ଏଇଟା କ'ଣ ସତ?
ଆଜ୍ଞା, ଏଇଟା ଗୋଟେ ସତ ଘଟଣା। ଆମ ରାଇଟର ସାର୍ କହିଥିଲେ କି ଯେତେବେଳେ ସେ ଲେଖୁଥିଲେ, ସେ ବହୁତ ବର୍ଷ ତଳେ ଜେଲକୁ ଯାଇଥିଲେ ଗୋଟେ ପିଲାଟିକୁ ଦେଖା କରିବା ପାଇଁ। ସିଏ ପିଲା ମୋ ଏଜ୍ର, କିନ୍ତୁ ତାଙ୍କ ଭାଗ୍ୟ ଏତେ ଉନ୍ନତି କଲାନି, କାହିଁକିନା ସେ ଗୋଟେ ଖରାପ ଜାଗାକୁ ପହଞ୍ଚିଗଲେ। କିନ୍ତୁ ସେଇଟା କହିବାକୁ ଗଲେ ଗୋଟେ ଛଳ ଥିଲା ଆଉ ତାଙ୍କ ସହିତ ଗୋଟେ ଅନ୍ୟାୟ ଥିଲା। ଆଉ ସେଇ ଅନ୍ୟାୟର କଥାଟାକୁ ନେଇକି, ସେଇ ଛଳ, ତାଙ୍କ ଷ୍ଟୋରିଟାକୁ ନେଇକି ଆମ ରାଇଟର ସାର୍ ଜୁଲୁ ସାର୍ ଇନ୍ସପାୟାର ହେଲେ ଆଉ ଆମ କାହାଣୀ ଲଢ଼େଇ ବା ଫାଇଟ୍ ଟିଲ୍ ଡେଥ୍ର ନିର୍ମାଣ କଲେ, ସେ ଲେଖିଲେ। ତ ଏଇଟା ଗୋଟେ ଟ୍ରୁ ଷ୍ଟୋରି, ଇନ୍ସପିରେସନ୍ ଆମେ ନେଇଛୁ ତାଙ୍କ ଷ୍ଟୋରିରୁ। ଆଉ ବାକି ଯେତିକି ବି ସ୍କ୍ରିନ୍ ପ୍ଲେ, ରାଇଟିଂ, ଡିରେକ୍ସନ୍ ସମସ୍ତେ ଜାଣିଛନ୍ତି ଅଶୋକ ସାର୍ କେତେ ଭଲ ଡିରେକ୍ଟର, କେତେ କେପାବିଲିଟି ରଖନ୍ତି ଆଉ ତାଙ୍କର ସିନେମାର କାରିଗରୀ କେତେ ଭଲ ଥାଏ।
ନିହାତି ଭାବରେ, ଯେମିତିକି ଆପଣ ଶିଶୁ କଳାକାର ରୂପରେ ବି ଦର୍ଶକମାନେ ଆପଣଙ୍କୁ ଦେଖିବାକୁ ପାଇଛନ୍ତି। ଆପଣ ପ୍ରାୟତଃ ସିନେମାରେ ବାବୁଶାନଙ୍କ ଛୋଟବେଳର ଚରିତ୍ରରେ ଆସନ୍ତି। ତ ଆପଣଙ୍କର ରିଏଲ୍ ଇନ୍ସପିରେସନ୍ କିଏ ଥିଲେ ବା ଆପଣ କାହାକୁ ଭାବିଥିଲେ କି ମୁଁ ଆଗକୁ ବି ଯାଇକି ଏଇ ହିରୋଙ୍କ ଭଳି ହେବାକୁ ଚାହୁଁଛି ଅଲିଉଡ଼ରେ?
ଦେଖନ୍ତୁ, ଅଲିଉଡ଼ରେ ସମସ୍ତଙ୍କ ସହିତ ମିଶି ଯାଇଥିଲି। କହିବାକୁ ଗଲେ ବାବୁ ଭାଇ, ବବି ମିଶ୍ର ସାର୍, ପିଣ୍ଟୁ ନନ୍ଦ ସାର୍, ଆଉ ତାପରେ ବୁଦ୍ଧାଦିତ୍ୟ ସାର୍, ସିଦ୍ଧାନ୍ତ ସାର୍, ଏତେ ବଡ଼ ବଡ଼ ହସ୍ତି, ଆହୁରି ଅନେକ ଅଛନ୍ତି, ଅନୁଭବ ସାର୍, ଏତେ ବଡ଼ ବଡ଼ ହସ୍ତି ଅଛନ୍ତି। ସମସ୍ତଙ୍କ ସହିତ କାମ କରିବାର ସୁଯୋଗ ଯେତେବେଳେ ମିଳିଲା, ସେତେବେଳେ କିଛି ନା କିଛି ଗୋଟେ ଶିଖିବାକୁ ମିଳିଲା। ତାକୁ ମୁଁ ଗୁରୁଜନ ବୋଲି ଭାବେ। କିନ୍ତୁ ମୋ ପ୍ରଥମ ଗୁରୁ ହେଲେ ଅଶୋକ ସାର୍, ଯାହାଙ୍କ ପାଇଁ ମୁଁ ଏତେ ବାଟ ଆସିଲି। ଆଉ ଯେଉଁ ପ୍ରିଭିଲେଜଟା ସେ ମୋତେ ଦେଇଛନ୍ତି, ଯେଉଁ ସୁଯୋଗଟା ମୋତେ ଦେଇଛନ୍ତି କି ମୁଁ ଅଭିନୟଟା ଆହୁରି ଭଲ କରିବି। ଗୋଟେ ଛୋଟ ଛୁଆକୁ, 4 ବର୍ଷ ଛୁଆଟାକୁ ଶିଖେଇବା ଅଭିନୟ କ'ଣ, ସେଇଟା ଗୋଟେ ବହୁତ କଠିନ କଥା। କିନ୍ତୁ ସେଇଟା ଭଗବାନଙ୍କର ଆଶୀର୍ବାଦ କି ମୋ ପାଖରେ ସେ ଗଡ଼୍ ଗିଫ୍ଟେଡ଼ ଟ୍ୟାଲେଣ୍ଟଟା ଥିଲା ଆଉ ଅଶୋକ ସରଙ୍କର ଆଶୀର୍ବାଦ ତାଙ୍କର ଏଇଟା କହିବାକୁ ଗଲେ ସେ ଯେଉଁ ମୋ ପାଇଁ କରିଛନ୍ତି, ମୁଁ ସେଥିପାଇଁ ସଦାବେଳେ ଆଭାରୀ। ଆଉ ଯେଉଁ ହିରୋଟାକୁ ମୁଁ ସଦାବେଳେ ଦେଖେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କି ତାଙ୍କ ପରି ମୁଁ ହେବି, ମୁଁ କହିବାକୁ ଗଲେ ବାବୁ ଭାଇ ମୋତେ ଲାଗନ୍ତି କି ମୁଁ ତାଙ୍କ ପରି ହେଲେ ମୋତେ ବହୁତ ଭଲ ଲାଗିବ। ଏଇଟା ବି ଗୋଟେ କାରଣ ଅଛି। ଅନୁଭବ, ନୋ ଡାଉଟ୍, ଅନୁଭବ ଭାଇ, ଅରିନ୍ଦମ ଭାଇ, ଅନେକ ଅନେକ ସୁପରଷ୍ଟାର ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ଏତେ ଭଲ ଭଲ ହସ୍ତି ଅଛନ୍ତି, ଏତେ ବଡ଼ ବଡ଼ ହସ୍ତି ଅଛନ୍ତି, ଯେଉଁମାନେ ଆମ ସିନେମା, ଆମ ଚଳଚ୍ଚିତ୍ର ଜଗତ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ବହୁତ ଆଗେଇ ନେଇଯାଇଛନ୍ତି। କିନ୍ତୁ ମୁଁ ଚାହେଁ କି ମୁଁ ବାବୁ ଭାଇଙ୍କ ପରି ଗୋଟେ ଭଲ ପିଲାଟେ ହେବି, କାହିଁକି ନା ଯେହେତୁ ତାଙ୍କ ସହିତ ମୁଁ ମେଜର କାମ କରିଛି, ଏତେ ଗୁଡ଼ିଏ କାମ କରିଛି, 4ଟା ସିନେମା ପାଖାପାଖି ମୁଁ ତାଙ୍କ ସହିତ ଅଭିନୟ କରିଛି। ଆଉ ତା ସାଙ୍ଗରେ ତାଙ୍କର ମୋର ଗୋଟେ ଅଲଗା ବଣ୍ଡିଙ୍ଗ। ସିଏ ମୋତେ ତାଙ୍କ ଛୋଟ ଭାଇ ପରି ଦେଖନ୍ତି ଆଉ ମୁଁ ତାଙ୍କୁ ମୋ ବଡ଼ ଭାଇ। ତ ଆମର ସେ କମ୍ୟୁନିକେସନ୍ ଗ୍ୟାପ୍ଟା କେବେ ନଥିଲା। ଯେହେତୁ ବମ୍ବେ ପଳେଇଥିଲି, ପୁଣି ସେ କମ୍ୟୁନିକେସନ୍ ଗ୍ୟାପ୍ଟା ଆସିଯାଇଥିଲା। ଅବଶ୍ୟ ଏବେ ପୁଣି ଫେରି ଆସୁଛି। ମୋତେ ଲାଗୁଛି କି ମୋ ମୁନି ବାନୁରୀ ପାଖକୁ ପଳେଇ ଆସୁଛି। ତ ମୁଁ ଚେଷ୍ଟା କରୁଛି କି ତାଙ୍କ ପରି ସିନେମା ଆଉ ଅଭିନୟ କରିବି ଆଉ ଲୋକମାନଙ୍କୁ ସାହାଯ୍ୟ କରିବି।
ତ ଯେମିତି ଆପଣ କହିଲେ କି ଏବେ ଆଜିକାଲି ମୁଁ ମୋ ବ୍ୟକ୍ତିଗତ ଚାହିଁବି, ଦର୍ଶକମାନେ ବି ଜାଣିବାକୁ ଚାହିଁବେ କି ଆଜିକାଲି ଓଡ଼ିଆ ସିନେମାକୁ କହୁଛନ୍ତି କି କପି ଚାଲିଛି ଆଉ କପି ମାଧ୍ୟମରେ ସବୁକିଛି କପି ଚାଲିଛି, ଆଉ ଦର୍ଶକମାନେ କହୁଛନ୍ତି କି ଆମେ ଥିଏଟରକୁ ଯାଇକି ଦେଖିବୁନି। ତ ଏଇ ଯେଉଁ ଲଢ଼େଇ ସିନେମାଟି ଆସିବାକୁ ଚାହୁଁଛି, ଆପଣ ଯେମିତି କହିଲେ ସତ୍ୟ ଘଟଣା, କୌଣସି ସିନ୍ କିମ୍ବା କୌଣସି ଲେଖା କିଛି କପି ହେଇନି?
ଯେବେ ଗୋଟେ ରାଇଟର ଲେଖନ୍ତି, ସେବେ ତାଙ୍କ ମୁଣ୍ଡରେ କ'ଣ ଚାଲିଥାଏ ସେଇଟା ସିଏ ଜାଣିଥିବେ। ମୁଁ ତ କେବେ ଲେଖେନି ଅବଶ୍ୟ, କିନ୍ତୁ ମୁଁ ଶୁଣିଛି ଲେଖକ ଲେଖିଲା ବେଳେ ଯେତେବେଳେ କଲମ ଉଠାନ୍ତି, ପ୍ରଥମେ ମାଆକୁ ଡାକନ୍ତି, ତାପରେ ଲେଖନ୍ତି। ଓମ୍ ମା ପରି ଗୋଟେ ଲେଖିବେ ଉପରେ, ତାପରେ ଷ୍ଟାର୍ଟ କରିବେ। ସେତେବେଳେ ତାଙ୍କ ଆଇଡ଼ିଆଜ ଯେତିକି ଆସେ, ସେଇଟା କେବେ ହେଇପାରେ, ଆମେ ଏତେ ସିନେମା ବନେଇଛୁ, ଏତେ ସିନେମା ଦେଖିଛୁ, କେବେ କେବେ ସେଇଟା ମିଶି ଯାଇପାରେ। କିନ୍ତୁ ଆମ ପ୍ରୟାସ କି ଆମେ ମୌଳିକ କାହାଣୀ ବନେଇବୁ। ଆମ ସିନେମାଟାକୁ ସତ ଘଟଣାରୁ ଆଧାରିତ ଯେହେତୁ ଅଛି, ଆମେ ସେ ଘଟଣାଟାକୁ ଅଧିକ ମାତ୍ରାରେ ଗୋଟେ ଡ୍ରାମା କ୍ରିଏଟ୍ କରିକି ଦେଖେଇବୁ, ଯେଉଁଟାକି ଅଡ଼ିଏନ୍ସଙ୍କର, ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ। ଆମର ଇଣ୍ଟେନସନ୍ କିଛି ଖରାପ ନାହିଁ କି ଆମେ ପଇସା ବନେଇବୁ କି କିଛି। ଆଉ ଯେଉଁମାନେ କପି କରିଛନ୍ତି, ଅବଶ୍ୟ ଯେଉଁମାନେ କହୁଛନ୍ତି କପି ଫିଲ୍ମ ଚାଲିବ ବୋଲି, ମୁଁ କେବେ ଭାବେନି କି ସେମିତି ହୁଏ ବୋଲି, କାହିଁକିନା ମୋତେ ଲାଗେ କି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ କଳାକାର ଅଛନ୍ତି, ଅନେକ ଲେଖକ ଅଛନ୍ତି, ଅନେକ ନିର୍ଦ୍ଦେଶକ ଅଛନ୍ତି, ଯେଉଁମାନେ ତାଙ୍କର ମନ, ତାଙ୍କର ବଳରୁ ଆମ ସିନେମାର ଜଗତଟାକୁ ଆହୁରି ଉଠେଇ ପାରିବେ ଅରିଜିନାଲ କଣ୍ଟେଣ୍ଟରୁ। ତ ଏଇଟା ତ ମୋ ଛୋଟ ବୁଦ୍ଧି, ମୁଁ ତ ଜାଣିନି ଏତେ କଥା, ମୁଁ ତ ନୂଆ ଆସିଛି। କିନ୍ତୁ ମୋତେ ଲାଗେ କି ନିଜ କାହାଣୀଟା ଯେବେ ଆମେ ଦର୍ଶକମାନଙ୍କୁ ଦେଖେଇବୁ, ସେଇଟା ଆମକୁ ଆହୁରି ଆହୁରି ଭଲ ପାଇବା ଦେବେ। ଠିକ୍ କହିଲି ନା?
ନିହାତି ଭାବରେ ଆପଣ ଠିକ୍ କହିଲେ। ତେବେ ଆମେ ଦେଖୁଛୁ କି ରିଲିଜ୍ ନ ହେବା ପୂର୍ବରୁ ଆପଣଙ୍କର ଦୁଇଟି ସଙ୍ଗ ଏବେ ଗୋଟେ ରିଲିଜ୍ ହେଇଛି ମଧୁମଖା ବଇଁଶୀ, ଆଉ ଗୋଟେ ଆଗରୁ ରିଲିଜ୍ ହେଇସାରିଥିଲା କାଞ୍ଜି ତୋରାଣୀ। କାଞ୍ଜି ତୋରାଣୀ ପୁରା ମାର୍କେଟ ଘାଣ୍ଟୁଛି। ତ ମଧୁମଖା ବଇଁଶୀ ବି ସେମିତି ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିବ ବୋଲି ଆଶା ରଖିଛନ୍ତି କି?
ଏ ଗୀତଟା ବହୁତ ସ୍ପେଶାଲ। ଅଶୋକ ସାର୍ ଏଇଟା ପର୍ସନାଲି ସବୁ ଗୀତ ଗୁଡ଼ାକ ସେ ପର୍ସନାଲି ଲେଖିଛନ୍ତି, କିନ୍ତୁ ଏଇଟା ତାଙ୍କ ପାଇଁ ବି ବହୁତ ସ୍ପେଶାଲ। ମଧୁମଖା ବଇଁଶୀ ଗୋଟେ ଏମିତିଆ ଗୀତ, ଆପଣମାନେ ନାଁରୁ ଜାଣୁଥିବେ କି ବଇଁଶୀର ମଧୁରତା ଆଉ ମହୁମାଛିର ଯେଉଁ ହନି ଆସେ, ଯେଉଁ ମହୁ ଆସେ, ତାର ମିଠାସ। ନିଶ୍ଚୟ ଦର୍ଶକମାନଙ୍କୁ ଏଇଟା ଗୋଟେ ହାର୍ଟ ଟଚ୍ ଗୀତ ଲାଗିବ, ହୃଦୟକୁ ଛୁଇଁଲା ପରି ଲାଗିବ। କାହିଁକି ନା ଏଥିରେ ଆମ ଗାୟକ ଅଛନ୍ତି ସ୍ୱୟଂ ଭାଇ ଆଉ ଅନ୍ତରା ଦିଦି, ଆଉ ଆମର ମ୍ୟୁଜିକ୍ ଡିରେକ୍ଟର୍ସ ବି ବହୁତ ଭଲ ଅଛନ୍ତି, ଆମ ଲିରିସିଷ୍ଟ ବି ବହୁତ ଭଲ ଅଛନ୍ତି। ତ ମୁଁ ଆଶା କରୁଛି କି ଦର୍ଶକମାନେ ସେଇ ଗୀତଟାକୁ ଦେଖିବେ ଆଉ ବହୁ ମାତ୍ରାରେ ତାଙ୍କୁ ଭଲ ପାଇବା ଦେବେ, ଯେମିତି କାଞ୍ଜି ତୋରାଣୀ ଗୋଟେ ଏବେ ଭଲ ମାନେ ଟ୍ରେଣ୍ଡରେ ଚାଲିଛି। ତ କିନ୍ତୁ କହିବାକୁ ଗଲେ ଏବେ ମୁଁ ଜାଣିନି କି କେତେ ମାତ୍ରାରେ ଦର୍ଶକ ସେଇ ଗୀତଟାକୁ ଆକ୍ସେପ୍ଟ କରିବେ, କାହିଁକି ତା'ର ଅର୍ଥଟା ବହୁତ ବଡ଼ ଅର୍ଥ ଅଛି ସେ ଗୀତ ପଛରେ। ମୁଁ ଦୁଇଟା ଲାଇନ୍ ଗାଇବି ଯଦି ଆପଣ। ମଧୁମଖା ବଇଁଶୀ ତୁ ତିର୍କି ନା ହଉସି, ମୁଠରେ ଦାଗ ଦେଲୁ ତୁ ହାଲକେ ଆସି, ତୁ ହାଲକେ ଆସି। ଏଇ ମଧୁରତା ଆପଣ ପାଇବେ, କିନ୍ତୁ ଏଇଟା ମୋ କଣ୍ଠରୁ ଆସିଛି ବୋଲି ବୋଧେ କିଛି ଜଣଙ୍କ ପାଖକୁ ପହଞ୍ଚି ପାରିନଥିବ, କିନ୍ତୁ ସ୍ୱୟଂ ଭାଇ ଆଉ ଅନ୍ତରା ଦିଦି ବହୁତ ବଢ଼ିଆ ଗାଇଛନ୍ତି and hats off to them. ଆଉ ଆମେ ଚେଷ୍ଟା କରୁଛୁ ତାଙ୍କର ପର୍ସନାଲିଟି, ତାଙ୍କ ଗୀତର ଯେଉଁ ମିନିଂଟା ଅଛି, ଆମେ ତାକୁ ଜଷ୍ଟିସ୍ ଆଣିବୁ। ଆମ ଦର୍ଶକମାନଙ୍କୁ ବି ସେଇ ଜଷ୍ଟିସ୍ ଯେଉଁ ଆମେ ଦେଇଛୁ, ଯେଉଁ 100% ଦେଇଛୁ, ସେଟା ଯେମିତି ଦେଖାଯାଉ।
ଆଉ ଗୋଟେ ଏଇଟା ମୋର ପର୍ସନାଲ୍ କୋଶ୍ଚିନ୍ ରହିବ କି ମୁଁ ଗୋଟେ ସାକ୍ଷାତକାରରେ ଦେଖୁଥିଲି ଆପଣଙ୍କର, ଆପଣ କହିଥିଲେ ଯେ ଏଇ ମୁଭିରେ ଆପଣଙ୍କୁ ବଇଁଶୀ ବଜାଇବାକୁ ପଡ଼ୁଛି, ତ ବଇଁଶୀ ବଜାଇବା ପାଇଁ ଆପଣ ଗୋଟେ ରାତି ମଧ୍ୟରେ ବଇଁଶୀ ବଜାଇବା ଶିଖିଥିଲେ, ଏଇଟା କ'ଣ ସତ?
ଆଜ୍ଞା ନାହିଁ, ମୁଁ ଆକ୍ଚୁଆଲି 2ଟା ରାତିରେ ଶିଖିଥିଲି। ଏଇଟା ମୁଁ ଟିକେ କ୍ରୋନୋଲୋଜିକାଲି ଯିବି, ଟାଇମ୍ ଲାଇନ୍ରେ ଯିବି। ଆମର 27 ତାରିଖ ଦିନ ଫଟୋ ସୁଟ୍ ହେଇଥିଲା, 27 ଡିସେମ୍ବର। ଆମ ସୁଟିଂ ଅଛି 30ରେ, ଆଉ 29ରେ ଆମକୁ ବ୍ରହ୍ମପୁର ପହଞ୍ଚିବାର ଥିଲା, ଯେଉଁଠି ଆମର ମ୍ୟାକ୍ସିମମ୍ ସୁଟିଂ ହେଇଛି। ତ 27 ତାରିଖ ଦିନ ମୋତେ ବଇଁଶୀ ପ୍ରଥମେ ମିଳିଲା, ଆଉ ମୁଁ ବଇଁଶୀଠୁ ବହୁତ ଡରେ। ତା ପୂର୍ବରୁ ଯେତେବେଳେ ପ୍ରି ପ୍ରଡ଼କ୍ସନ୍ ହେଉଥିଲା, ସେତେବେଳେ ସାର୍ କହିଥିଲେ କି ତୋତେ ବଇଁଶୀ ବଜାଇବାର ଅଛି, କିନ୍ତୁ ମୋତେ ମୋ କ୍ୟାରେକ୍ଟର ଭିତରେ ପଶିବା ମୋତେ ବହୁତ ଭଲ ଲାଗେ। ତ ମୁଁ ବଇଁଶୀ ବଜେଇବାର ଗୋଟେ ପ୍ରୟାସ କଲି, ଯେହେତୁ ମୁଁ ଶିଶୁ, ମାନେ ମୁଁ ଗୋଟେ ତାବଲା ବାଦକ ଥିଲି, ତା ସହିତ ଏବେ ବି ଅଛି ଅବଶ୍ୟ, 20 ବର୍ଷ ହେଇଗଲାଣି। ତାପରେ ଗିଟାର ବି ବଜାଏ, ଆଉ ଆପଣ ଶୁଣିଲେ କି ମୁଁ ଗୀତ ବି ଟିକେ ଟିକେ ଗାଏ ବାଥରୁମ୍ ସିଙ୍ଗର ପରି। କିନ୍ତୁ ବଇଁଶୀଠୁ ମୁଁ ଟିକେ ଡରେ, ଯେହେତୁ ସେଇଟା ଫୁଙ୍କିବା କେବେ ଆସିଲାନି, ଆଉ ଯେଉଁ ମେଳାରେ ଯେଉଁ ଆସେନି, ଯେଉଁ ବଇଁଶୀ ଯେଉଁ ଆସେ, ସେଇଟା ମୁଁ ଚେଷ୍ଟା କରିଥିଲି, କେବେ ବାଜିଲାନି, ତ ମୁଁ ସେଇଠୁ ଡରୁଥିଲି।
କିନ୍ତୁ 2 ରାତି ମୁଁ ସେଟାକୁ ବଜେଇବାର ପ୍ରୟାସ କଲି। 28 ଆଉ 29 ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି, ଅନେକ ଗୀତ ଶୁଣିଲି, ଆଉ ଯେତିକି ବି ମାନେ ମେଘ ମଲ୍ହାର ବୋଲି ଆମକୁ କହିଥିଲେ ମେଘ ମଲ୍ହାର ବଜେଇବା ପାଇଁ, ସେ ତ ବଜେଇ ପାରିଲିନି ଅବଶ୍ୟ, ଏତେ ଭଲସେ ବଜେଇ ପାରିଲିନି, କିନ୍ତୁ ସେଇଟାକୁ ଚେଷ୍ଟା କଲି। କିନ୍ତୁ ମୁଁ ଆକ୍ଚୁଆଲି ଭୁଲିଗଲି କି ସା ରେ ଗା ମା ପା କେମିତି ବଜାନ୍ତି, କାହିଁକିନା ଏଇଟା ଅଧା ତିନି, ମାନେ ତିନି ଆଙ୍ଗୁଠି ଆଗ ରହିଲେ ସେଟା ସା ଆସିବ, ତାପରେ ଖୋଲିଲେ ସେଇଟା ଗ ପର୍ଯ୍ୟନ୍ତ ପହଞ୍ଚିବ, ତାପରେ ମ ପ ଧି ସେଇଟା ମାନେ ଅନ୍ୟ ନୋଟେସନ୍ସ ଗୁଡ଼ାକ ଆସିବ, ଧନି ସା ତାପରେ ଆସିବ। ତ ଯେତେବେଳେ ମୁଁ ଏଇଟା ଚେଷ୍ଟା କଲି ସେତେବେଳେ ମୁଁ ଭୁଲିଗଲି। ତାପରେ କେମିତି ଗୋଟେ ଏଇଟା ମୁଁ ମା ମାନେ ସରସ୍ୱତୀଙ୍କୁ ମୁଁ ମାନେ ଟିକେ ପ୍ରାର୍ଥନା କଲି କି କେମିତି ମୋ ସିନେମାଟାରେ ମୁଁ ଏଇଟା ବଜେଇ ପାରିବି ବୋଲି। ତାପରେ ଦେଖିଲା ବେଳକୁ ମୋ ପ୍ରଥମ ଗୀତ ଯେଉଁଟା ମୋର ବଇଁଶୀରୁ ବାଜିଲା, ତା ନାଁ ହେଲା ପେହଲେ ବି ମେ, ଯେଉଁଟା ଆନିମାଲ୍ ଚଳଚ୍ଚିତ୍ରର ଗୀତ। ଆଉ ସେଇ ଗୀତରୁ ଅନେକ ଗୀତ ମୁଁ ମାନେ ବଜାଇବା ଷ୍ଟାର୍ଟ କଲି। ପେହଲେ ବି ମେ, ବେଖୟାଲି, ପେହଲା ପ୍ୟାର, ଆଉ ଅନେକ ଗୀତ ମୁଁ ବଜେଇଲି। ଆଉ ତାପରେ ମେଘ ମଲ୍ହାରର ବି ପ୍ରୟାସ କଲି, କିନ୍ତୁ ଯେତିକି ବଜେଇଛି, ଯେତିକି ଚେଷ୍ଟା କଲି ମୁଁ ବଜେଇ ପାରିଲି। ସେ ବହୁତ କଠିନ କହିବାକୁ ଗଲେ, ଯେହେତୁ ମୋର କେହି ଗୁରୁ ନଥିଲେ, ମୋ ପାଇଁ ବି ବହୁତ କଷ୍ଟ ହେଇଯାଇଥିଲା। କିନ୍ତୁ ଚେଷ୍ଟା କରିଛି କି ସବୁ ନୋଟେସନ୍ସ ମୁଁ ରଖିବି ବୋଲି, ଆଉ ସେଇ ଜିନିଷଟା ବି ହେଲା। ଯେବେ ଏଡ଼ିଟର୍ ସାର୍ ଆମର ମାନସ ସାର୍ ଯେବେ ଏଡ଼ିଟିଂ କରୁଥିଲେ, ସେତେବେଳେ ବି ଶୁଣିକି କହିଥିଲେ କି ମୁଁ ଯେଉଁ ବଇଁଶୀଟା ବଜେଇଛି ସେଇଟା ବହୁତ ମଧୁର ଲାଗିଲା ବୋଲି। ତ ସେଇଟା ମୋର କହିବାକୁ ଗଲେ ଗୋଟେ ବହୁତ ବଡ଼ ଭାଗ୍ୟ କି ସମସ୍ତଙ୍କୁ ସେଇଟା ଭଲ ବି ଲାଗିଲା, କାହିଁକିନା କ୍ୟାରେକ୍ଟରରେ ପଶିବାକୁ ଗଲେ କ୍ୟାରେକ୍ଟର ବିଷୟରେ ଆଗ ପଢ଼ିବାକୁ ପଡ଼େ ଆଉ କ୍ୟାରେକ୍ଟର ବନିବାକୁ ପଡ଼େ।
ସେଇଟା ତ ଆପଣ କେମିତି ବଇଁଶ ବଜେଇଛନ୍ତି ସେଇଟା ତ ଦର୍ଶକମାନେ ମୁଭି ଦେଖି ସାରିଲା ପରେ ହିଁ ନିର୍ଣ୍ଣୟ କରିବେ କେମିତି ବଇଁଶୀ ବଜେଇଛନ୍ତି। ଆପଣଙ୍କ ଆକ୍ଟିଂ ତ ଦେଖିଛନ୍ତି ପୂର୍ବରୁ ସେମାନେ, ତ ଏବେ ଯେତେବେଳେ ନୂଆ କଥାଟା ଆସୁଛି କେମିତି ବଇଁଶୀ ବଜେଇଛନ୍ତି, ସେଇଟା ଦର୍ଶକମାନେ ହିଁ ଡିସାଇଡ଼୍ କରିପାରିବେ।
ଆକ୍ଚୁଆଲି ଏବେ ମଧୁମଖା ବଇଁଶୀର ଫୁଲ୍ ଭିଡ଼ିଓଟା ରିଲିଜ୍ ହେବ। ଆଜି ଆମେ ଯେଉଁ ତାରିଖ ସୁଟିଂ କରୁଛୁ, ଆଜି ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ସେଠି ଦେଖିପାରିବେ କି ଗୋଟେ ସିନ୍ ଅଛି, ଗୋଟେ ଛୋଟ କ୍ଲିପ୍ଟେ ଅଛି ଯେଉଁଥିରେ ମୁଁ ବଇଁଶୀ ସତରେ ବଜାଉଛି, ଆଉ ସେଇଟା ଓଭରଲ୍ୟାପ୍ କରାହେଇଛି ଆମର ଗୀତ ସହିତ। କିନ୍ତୁ ଆପଣ ଦେଖିପାରିବେ, ତା'ର ନୋଟେସନ୍ସ ବି ଦେଖିପାରିବେ କି ମୁଁ ଏଇଟା ଆକ୍ଚୁଆଲି ବଜେଇଛି, ଆଉ ସେ ସତରେ ଫିଲ୍ କରିକି ସେ ଗୀତଟାକୁ ତିଆରି କରୁଛୁ ଆମେ ସବୁ।
ଏବେ ଟିକେ ମୁଁ ବ୍ୟକ୍ତିଗତ ଜୀବନ ଆଡ଼କୁ ଯିବାକୁ ଚାହିଁବି। ତ ଆପଣ ଗୋଟେ ଡକ୍ଟର ବି, ଡକ୍ଟର ପାଠ ପଢ଼ୁଛନ୍ତି ଆଉ ଗୋଟେ ପଟେ ଆକ୍ଟର ବି, ତ ପ୍ରଥମେ କାହାକୁ ଚୁଜ୍ କରିବେ, ଡକ୍ଟର ନା ଆକ୍ଟର?
ଏଇଟା ସବୁଆଡ଼େ ମୁଁ କହେ, ମୁଁ ପ୍ରଥମେ ଡକ୍ଟର। ଜୀବନ ସେବା କରିବା ଯେଉଁଟା ମହତ୍ତ୍ୱ ରଖେ, ଆଉ କେଉଁ ଲାଇନ୍ରେ ବି ସେଇ ସେ ଭ୍ୟାଲ୍ୟୁଟା ମିଳେନି। ଡକ୍ଟର ହେବାଟା ଖାଲି ରେସପେକ୍ଟ ଆଉ ପଇସା ପାଇଁ ନୁହଁ, ଜୀବନ ବଞ୍ଚାଇବାର ସୌଭାଗ୍ୟ ଯାହା ପାଖରେ ବି ଥିବ, ସେ ନର୍ସ ହୁଅନ୍ତୁ କିମ୍ବା ଗୋଟେ CPRର ବେସିକ୍ ସ୍କିଲ୍ ପଢ଼ିଥାନ୍ତୁ, ଜୀବନ ବଞ୍ଚାଇବାରେ ଯେଉଁ ଖୁସିଟା ମିଳେ ଆଉ କେଉଁଠି ମିଳେନି।
ଯେହେତୁ ଆପଣଙ୍କ ଚଳଚ୍ଚିତ୍ର ଏଇ ଦୀପାବଳିରେ ଆସିବାକୁ ଯାଉଛି ପ୍ରେକ୍ଷାଳୟ ଗୁଡ଼ିକରେ, ତ ଦର୍ଶକମାନଙ୍କୁ କ'ଣ କହିବି କି ମେସେଜ୍ କ'ଣ ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ତ ଗୋଟେ ଛୋଟ କଳାକାର, ଛୋଟ ପିଲାଟେ ବି ମଧ୍ୟ, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆମ ସିନେମାଟାକୁ ଗୋଟିଏ ଥର ପ୍ରେକ୍ଷାଳୟରେ ଯାଇ ମୌକା ଦିଅନ୍ତୁ। ବହୁତ ପରିଶ୍ରମ କରିଛୁ ଆମେମାନେ, ଆଉ ସେ ପରିଶ୍ରମ ସେବେ ସଫଳ ହେବ, ସେବେ ସେଇ ଫଳଟା ଆମକୁ ମିଳିବ ଯେବେ ଆପଣମାନେ ପ୍ରେକ୍ଷାଳୟକୁ ଯାଇକି ଏ ସିନେମାଟାକୁ ଦେଖିବେ। ମୋ ବାପା ଏଥିରେ ପ୍ରଯୋଜକ ଅଛନ୍ତି, ଆଉ ଆମେ ପୁରା ପ୍ରୟାସ କରୁଛୁ, ବାପ ପୁଅ ଆଉ ମୋର ସେକେଣ୍ଡ ବାପା ଅଶୋକ ସାର୍, ଆମେ ପ୍ରୟାସ କରୁଛୁ କି ଆପଣଙ୍କ ପାଖକୁ ଏଇ ଚଳଚ୍ଚିତ୍ରଟା ପହଞ୍ଚେଇକି ଆପଣଙ୍କ ମନୋରଞ୍ଜନ କରିବୁ। ଏଇ ସିନେମାର ଗୋଟିଏ ହିଁ ଅର୍ଥ ଅଛି, ଯାହା ନାଁ ହେଲା ମନୋରଞ୍ଜନ। ଲଢ଼େଇର ମାନେ ହେଲା ମନୋରଞ୍ଜନ। ଆମେ ଯେତେବେଳେ ରାସ୍ତା କଡ଼ରେ ଯେତେବେଳେ ଲଢ଼େଇ ହୁଏ, କିଏ ମାନେ ଯେଉଁ ଆକ୍ସିଡେଣ୍ଟ ହେଲା ପରେ ଗାଳି ମାନେ କଳିକଜିଆ କରନ୍ତି, ସେତେବେଳେ ଆମେ ଦେଖିକି ମନୋରଞ୍ଜନ କରୁ କି ନାହିଁ? ଆଉ ଆମେ ଏତେ ସୁନ୍ଦର ସିନେମା ବନେଇଛୁ, ଆପଣମାନେ ତାକୁ ମୌକା ଦେବେନି, ଏଇଟା ବହୁତ ବାଧିବ। ତ ଏଇଟା ଆପଣଙ୍କୁ ଅନୁରୋଧ ରହିଲା କି ଆପଣମାନେ ଆସିକି ଏଇ ନୂଆ ପିଲାଟାକୁ, ସବୁ ନୂଆ ପିଲା, ଆମେ 6 ଜଣକୁ ଆପଣମାନେ ଆଶୀର୍ବାଦ କରିକି ପ୍ରେକ୍ଷାଳୟକୁ ଆସିକି ଆମ ସିନେମା ଦୀପାବଳିରେ ଦେଖନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତିକି ଲୋହିତାକ୍ଷ ଆପଣମାନଙ୍କୁ ନିବେଦନ କରୁଥିଲେ, ଯେମିତି ଆପଣମାନେ ପୂର୍ବରୁ ଚ୍ୟାଲେଞ୍ଜ ଆଉ ଚାରିଧାମକୁ ଏଇ ଦଶହରାରେ ଯେତିକି ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯେତିକି ମାତ୍ରାରେ ଗ୍ରହଣ କରିଛନ୍ତି, ସେମିତି ଦୀପାବଳିକୁ ପ୍ରେକ୍ଷାଳୟକୁ ଆସନ୍ତୁ। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସି ଲୋହିତାକ୍ଷଙ୍କ ଲଢ଼େଇ ମୁଭିଟିକୁ ଦେଖନ୍ତୁ ଆଉ ପ୍ରଚୁର ପରିମାଣରେ ଭଲ ପାଇବା ମଧ୍ୟ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।